କାହାକୁ ମାରିଥିଲେ ଆପଣ? କାହାକୁ ମାରିଥିଲେ? କାହାକୁ ମାରିଥିଲେ? ମାରି ଦେଇଥିଲେ? ଲୁଚିକି ଥିଲେ? ଲୁଚିକି ଥିଲେ? ଠିକ ଅଛି, ଠିକ ଅଛି, ଠିକ ଅଛି।
ଜଣେ ପୁରୁଷ ଅପରାଧ ଘଟାଇବା ପରେ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିଲା ନିଜ ଗ୍ରାମ ପାଖରେ ଥିବା ଏକ ଜଙ୍ଗଲ ମଧ୍ୟକୁ। ବାସ୍, ତାପରେ ନିଜକୁ ପୋଲିସ କବଳରୁ ରକ୍ଷା ପାଇବା ପାଇଁ ସାଜିଥିଲା ମହିଳା ବେଶ। ଆଉ ଛଦ୍ମବେଶୀ ମହିଳା ବେଶରେ ଅବାଧରେ ନିଜ ଗ୍ରାମରେ ଘୁରି ବୁଲୁଥିଲା। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଯାତ୍ରା କିମ୍ବା ଫିଲ୍ମର କାହାଣୀ ନୁହେଁ। ଏଇଭଳି ଏକ ଘଟଣା ପ୍ରକୃତରେ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ପାଟକୁରା ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର ବିକ୍ରମ ଦାସ ନାମକ ବ୍ୟକ୍ତି ନିଜ ପତ୍ନୀ ସୁଭଦ୍ରାକୁ ଗତ 25 ତାରିଖ ଦିନ ଘର ଭିତରୁ ଟାଣି ଆଣି ବିଚ୍ ରାସ୍ତାରେ ନିସ୍ତୁକ ମାଡ଼ ମାରିଥିଲେ, ଯାହାକୁ ନେଇ ବିକ୍ରମଙ୍କ ସାନ ଭାଇ ସଂଗ୍ରାମ ଅଟକାଇବା ସହ ପ୍ରତିବାଦ କରିବାରୁ ବିକ୍ରମ ନିଜ ସାନ ଭାଇକୁ ମାଡ଼ ମାରି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପୋଲିସ ପହଞ୍ଚିବା ପରେ ପୋଲିସ ଆଖିରେ ଧୂଳି ଦେଇ ଗ୍ରାମ ପାଖରେ ଥିବା ଏକ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲା। ସେ ଜଙ୍ଗଲରେ ସେ ଏକ ନାଟକୀୟ ଢଙ୍ଗରେ ନିଜର ଭେଷ ବଦଳାଇ ମହିଳା ରୂପ ଧାରଣ କରି ନିଜ ଗ୍ରାମରେ ବୁଲୁଥିଲା। ବିକ୍ରମକୁ କିଛି ଲୋକ ଚିହ୍ନି ପାରି ପୋଲିସକୁ ଖବର ଦେଇଥିଲେ। ହେଲେ ବିକ୍ରମ ପୂର୍ବ ପରି ପୋଲିସ ପହଞ୍ଚିବା କ୍ଷଣି ଚମ୍ପଟ ମାରୁଥିଲା। ବିକ୍ରମ ସ୍ତ୍ରୀ ଓ ଶ୍ୱଶୁର ଘର ଲୋକଙ୍କ ପ୍ରତି ମଧ୍ୟ ପ୍ରତିଶୋଧ ପରାୟଣ ଥିଲେ। ତେଣୁ ଛଦ୍ମବେଶୀ ମହିଳା ବିକ୍ରମ 27 ତାରିଖ ରାତ୍ରି 3ଟା ସମୟରେ ମାର୍ଶାଘାଇ ଥାନା ଅଞ୍ଚଳରେ ଗିରଙ୍ଗ ଗ୍ରାମରେ ନିଜ ସଢ଼ୁ ଓ ଶାଳୀଙ୍କୁ ଆକ୍ରମଣ କରିବାକୁ ଯୋଜନା କରିଥିଲା। ହେଲେ ଶାଳୀ ଓ ସଢ଼ୁ ଘରେ ନଥିବାରୁ ସେଠାରେ ବିକ୍ରମ ମହିଳା ବେଶରେ ସେହି ଗ୍ରାମରେ ରହିଥିଲା। ପାଟକୁରା ପୋଲିସ କୌଣସି ସୂତ୍ରରୁ ବିକ୍ରମ ଗିରଙ୍ଗରେ ଜଣେ ମହିଳା ବେଶରେ ବୁଲୁଥିବା ଖବର ପାଇ ମାର୍ଶାଘାଇ ପୋଲିସ ସହାୟତାରେ ଧରିବାକୁ ଗିରଙ୍ଗରେ ପହଞ୍ଚିଥିଲେ। ବିକ୍ରମ ପୋଲିସ ଆଖିରେ ଧୂଳି ଦେଇ ଏକ ବାଇକ୍କୁ ଲିଫ୍ଟ ମାଗି କେନାଲ ବ୍ରିଜ ଦେଇ ପାରାଦୀପ ଅଭିମୁଖେ ଖସିଯାଉଥିବା ସମୟରେ ଉଭୟ ପଟରୁ ଦୁଇ ଥାନାର ପୋଲିସ ବିକ୍ରମକୁ ମାଡ଼ି ବସିଥିଲେ। ପୂର୍ବରୁ ବିକ୍ରମଙ୍କ ନାମରେ ବିଭିନ୍ନ ସଙ୍ଗୀନ ମକଦ୍ଦମା ରହିଥିଲା। ଆଜି ଡାକ୍ତରୀ ମାଇନା ହେବା ପରେ ପାଟକୁରା ପୋଲିସ ବିକ୍ରମକୁ କୋର୍ଟ ଚାଲାଣ କରିଛି।
ଭାଇ, କ'ଣ ହେଇଥିଲା ଆପଣଙ୍କ ଘଟଣା? ଆପଣ ଲୁଚିକି ଥିଲେ, କ'ଣ ଘଟଣା କହିଲେ? କ'ଣ ହେଇଥିଲା ଆପଣଙ୍କ ଘଟଣା? କାହାକୁ ମାରିଥିଲେ ଆପଣ? କାହାକୁ ମାରିଥିଲେ? କାହାକୁ ମାରିଥିଲେ? ମାରି ଦେଇଥିଲେ? ଲୁଚିକି ଥିଲେ? ଲୁଚିକି ଥିଲେ? ଠିକ ଅଛି, ଠିକ ଅଛି, ଠିକ ଅଛି। ଭାଇ, କେତେ ଦିନ ଲୁଚିକି ଥିଲେ? କେତେ ଦିନ ଲୁଚିକି ଥିଲେ? ସ୍ତ୍ରୀ ଲୋକ ଭେଷରେ ଲୁଚିଥିଲେ? ସ୍ତ୍ରୀ ଲୋକ ଭେଷରେ ଲୁଚିଥିଲେ? ଆଉ କହୁଛନ୍ତି ଲୋକ ଗାଁରେ ଆପଣଙ୍କ ସ୍ତ୍ରୀ ଲୋକ ଭେଷରେ ଲୁଚିଥିଲେ ବୋଲି। ଆଜ୍ଞା, ଏକୁଟିଆ ଲୁଚିଥିଲେ? ନାଇଁ, ସ୍ତ୍ରୀ ଲୋକଙ୍କ ଭେଷ ନେଇଥିଲେ, ଗେଟଅପ୍ ନେଇଥିଲେ ଆପଣ ଲୁଚିବା ପାଇଁ ଅନେକ ଦିନ? ହଁ, ଆଉ କ'ଣ ନେଇଥିଲେ? କ'ଣ ଘଟଣା କହିଲେ? କ'ଣ ହେଇଥିଲା ଆପଣଙ୍କ ଘଟଣା? କାହାକୁ ମାରିଥିଲେ ଆପଣ? କାହାକୁ ମାରିଥିଲେ? କାହାକୁ ମାରିଥିଲେ? ମାରି ଦେଇଥିଲେ? ଲୁଚିକି ଥିଲେ? ଲୁଚିକି ଥିଲେ? ଠିକ ଅଛି, ଠିକ ଅଛି, ଠିକ ଅଛି। ଭାଇ, କେତେ ଦିନ ଲୁଚିକି ଥିଲେ?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।